ରାଜଧାନୀବାସୀଙ୍କ ମଦ ସଉକ। ପିଇ ପିଇ ଉଡ଼େଇଦେଲେ 32 କୋଟି ଟଙ୍କାର ମଦ। 7 ଦିନରେ କେବଳ ରାଜଧାନୀବାସୀ ପିଇଛନ୍ତି କୋଟି କୋଟି ଟଙ୍କାର ମଦ। ଭୁବନେଶ୍ୱରବାସୀ 25 ଡିସେମ୍ବରରୁ ଜିରୋ ନାଇଟ୍ ସେଲିବ୍ରେସନ୍ ଭିତରେ 32 କୋଟି ଟଙ୍କାର ମଦ ପିଇଛନ୍ତି ଆଉ ମାତାଲ ହୋଇଛନ୍ତି ରାଜଧାନୀବାସୀ। ଏ ତଥ୍ୟ ଏବେ ଅବକାରୀ ବିଭାଗର ହୋସ୍ ଉଡ଼େଇ ଦେଇଛି। ସାମ୍ନାକୁ ଆସିଛି ଚମକେଇ ଦେଲା ଭଳି ଖବର। ତେବେ ବଡ଼ଦିନ ଅର୍ଥାତ୍ 25 ଡିସେମ୍ବରରୁ ଜିରୋ ନାଇଟ୍ ଭିତରେ ମଦରେ ରାଜଧାନୀବାସୀ ଉଡ଼େଇ ଦେଇଛନ୍ତି କୋଟି କୋଟି ଟଙ୍କା। ଡିସେମ୍ବର 25ରୁ 31 ତାରିଖ ରାତି ଭିତରେ ଏହି 32 କୋଟିରୁ 3 କୋଟି 56 ଲକ୍ଷ 11 ହଜାର ଟଙ୍କାର କେବଳ ବିୟର ପିଇଛନ୍ତି ରାଜଧାନୀବାସୀ। ଏବଂ 28 କୋଟି 4 ଲକ୍ଷ 81 ହଜାର ଟଙ୍କାର ବିଦେଶୀ ମଦ ପିଇଛନ୍ତି। ସେହିଭଳି 94 ଲକ୍ଷ 20 ହଜାର ଟଙ୍କାର ଦେଶୀ ମଦ ପିଇଛନ୍ତି ଭୁବନେଶ୍ୱର ଲୋକ। 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଏବଂ 1,78,000 ଲିଟର ବିୟର ପିଇଛନ୍ତି ରାଜଧାନୀବାସୀ। ଆଉ ପାଣି ଭଳି ମଦରେ ଉଡ଼େଇଛନ୍ତି ମୋଟ 32 କୋଟି 55 ଲକ୍ଷ 12,560 ଟଙ୍କା, ଯାହାର ହିସାବ ଦେଇଛି ଅବକାରୀ ବିଭାଗ। ଆଉ ଏ ହିସାବ ଆସିବା ପରେ ଏବେ ଜଣାପଡ଼ିଛି ଭୁବନେଶ୍ୱରବାସୀଙ୍କୁ କେତେ ଘାରିଛି ମଦ ସଉକ। ଦେଶୀ, ବିଦେଶୀ ଆଉ ବିୟରରେ କେତେ ଟଙ୍କା ଉଡ଼େଇ ପାରୁଛନ୍ତି ଲୋକ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।